ଇତିହାସର ପୃଷ୍ଠାରୁ ଆପଣମାନେ ଗଡ଼ହରିଶପୁର ରାଜା, ସେଇ ଗଡ଼ହରିଶପୁରରେ ଥିବା ସରବନ୍ତ ଜଗନ୍ନାଥ ମନ୍ଦିର ତଥା ହାୱାଖାନା ବିଷୟରେ ନିହାତି ଭାବରେ କିଛି ନା କିଛି ଜାଣିଥିବେ। ତ ଆମେମାନେ ଆଜି ଆସି ପହଞ୍ଚିଛେ ଏମିତି ଏକ ମନ୍ଦିର ପାଖରେ, ଯେଉଁ ମନ୍ଦିରର ଇତିହାସ ତଥା କିମ୍ବଦନ୍ତୀ ସେଇ ଗଡ଼ହରିଶପୁର ରାଜାଙ୍କ ସହିତ ଜଡ଼ିତ। ତ ଆପଣମାନେ ଅନୁମାନ କରନ୍ତୁ, ଆମେ ଆସି ପହଞ୍ଚେ କେଉଁ ଜାଗାରେ। ତ ଆମେ ଆସି ପହଞ୍ଚେ ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକର ଗୋଡ଼ାଠାରେ ଥିବା ବୃନ୍ଦାବନ ବିହାରୀଙ୍କ ମନ୍ଦିର ପାଖରେ। କ'ଣ ନାମଟି ଶୁଣିଲା ଭଳି ଲାଗୁଛି ନା? ତ ଏଇଭଳି ଏକ ସୁନ୍ଦର ମନ୍ଦିର ବିଷୟରେ ଆଉ କିଛି ନୂଆ ତଥ୍ୟ ହାସଲ କରିବା ପୂର୍ବରୁ ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କର ସେଇ ଦୂର ସମ୍ପର୍କୀୟ ମହାପାତ୍ର 2.0 ଆପଣମାନଙ୍କୁ ସ୍ୱାଗତ କରୁଛି ପିଣ୍ଟୁ ସାର୍ ଡାଏରୀର ଆଉ ଗୋଟିଏ ନୂଆ ପୃଷ୍ଠାକୁ। ଇଏ ହେଉଛି ସେଇ ଗେଟ୍। ଚାଲନ୍ତୁ ଏଇ ଗେଟ୍ ଦେଇ ମନ୍ଦିର ଭିତରକୁ ଯିବା। ଏହି ସ୍ଥାନଟିର କିମ୍ବଦନ୍ତୀରୁ ଜଣାଯାଏ, ଗଡ଼ହରିଶପୁର ରାଜା ଯାଇଥିଲେ ବୃନ୍ଦାବନ। ସେଇଠାରୁ ଠାକୁରଙ୍କୁ ଆଣି ଗୋଡ଼ାରେ ରଖି ନିଜର ଇଷ୍ଟ ଭାବରେ ପୂଜା କରିଥିଲେ। ସେଥିପାଇଁ ଏହି ସ୍ଥାନରେ ପୂଜା ପାଉଥିବା ଠାକୁର ବୃନ୍ଦାବନ ବିହାରୀ ନାମରେ ବେଶ ପରିଚିତ।
ମୋ ନାଁ ହେଉଛି ନିରଞ୍ଜନ ପଣ୍ଡା। ମୁଁ ଏଠି ହାରାହାରି 40-45 ବର୍ଷ ଧରି ପୂଜା କରୁଛି। ଆଗରୁ ମୋ ବାପା ଥିଲେ, ଜେଜେ ଥିଲେ, ତେଣୁ ସେମାନେ ବଂଶାନୁଗତ ଏମିତି ପୂଜା ଚାଲିଛି। ଆଉ ଠାକୁରଙ୍କ ନାଁ ବୃନ୍ଦାବନ ବିହାରୀ। ରାଜା ଥିଲେ ଆମର ହରିଶପୁର ରାଜା।
ଗଡ଼ହରିଶପୁର।
ଆଜ୍ଞା, ହରିଶପୁର ରାଜା ଥିଲେ। ରାଜାଙ୍କ ନାଁ ଥିଲା ଚକ୍ରବର୍ତ୍ତୀ ମଙ୍ଗରାଜ, ଯାହା ଆମେ ବାପା ଅଜାଙ୍କ ଠାରୁ ଶୁଣିଛୁ। ସେ ରାଜା ଆମର ଏଠି ଚାରି ଠାକୁର ବାଡ଼ି ସ୍ଥାପନ କରିଥିଲେ। ସରବନ୍ଦରେ ବଳଦେବ ଜୀଉ, ଗଡ଼ରେ ଗୋଟେ ଦୁର୍ଗା ମନ୍ଦିର, ପଦମପୁରରେ ଗୋଟେ ଠାକୁର ଅଛନ୍ତି, ଆଉ ଗୋଡ଼ାରେ ବୃନ୍ଦାବନ ବିହାରୀ। ରାଜା ଯାଇଥିଲେ ବୃନ୍ଦାବନ। ବୃନ୍ଦାବନରେ ଠାକୁରଙ୍କୁ ଦେଖିକିରି ରାଜାଙ୍କର ଗୋଟାଏ ଅତି ମନରେ ଇଚ୍ଛା ଯେ ଠାକୁରଙ୍କୁ ମୁଁ ନେଇକିରି ପୁରା ସ୍ଥାପନ କରିବି।
ମନରେ ଇଚ୍ଛା ଆସିଥିଲା, ଭକ୍ତି ଆସିଥିଲା।
ତେଣୁ ଠାକୁରଙ୍କୁ ଆଣିକିରି ଏ ଜାଗାରେ ସ୍ଥାପନ କରି ନାଁ ଦେଇଥିଲେ ବୃନ୍ଦାବନ ବିହାରୀ ବୋଲି।
ଆଚ୍ଛା ନନା, ମନ୍ଦିରଟି ପାଖାପାଖି କେତେ ବର୍ଷ ହେଇଯିବଣି?
ମନ୍ଦିର ପ୍ରାୟ ହାରାହାରି 500ରୁ 550 ବର୍ଷ ଭଳି ମନ୍ଦିର ହେଲାଣି।
ପାଖାପାଖି 500 ବର୍ଷ ଡେଇଁଗଲାଣି। ଆଚ୍ଛା, ମନ୍ଦିରଟି ଇଟା ନା ପଥରରେ ତିଆରି?
ଏଇଟା ପଥର।
ପଥରରେ ତିଆରି। ଆଚ୍ଛା, ଆମ ଠାକୁରଙ୍କ ଏଇ ମନ୍ଦିରରେ ସକାଳ, ଦ୍ୱିପହର ଆଉ ସଞ୍ଜ ସମୟରେ କିଛି ନୀତିକାନ୍ତିର ବ୍ୟବସ୍ଥା ଅଛି?
ଅଛି।
ସେ ବିଷୟରେ ଟିକେ ଆମକୁ ଜଣାନ୍ତୁ।
ଠାକୁରଙ୍କ ସକାଳେ ସ୍ନାନ, ସ୍ନାନ ପରେ ବାଲ୍ୟ ଭୋଗ ଟିକେ କରାଯାଏ। ଦ୍ୱିପହରେ ଠାକୁରଙ୍କର ଶଙ୍କୁଡ଼ି ଧୂପ ଅଛି। ଭାତ, ଡାଲମା, କ୍ଷୀରି ଯାହା ବି ହଉ ଠାକୁରଙ୍କର ନୀତି କରାଯାଏ। ବାକି ସନ୍ଧ୍ୟା ଆଳତି, ସନ୍ଧ୍ୟା ପରେ ଖେଚୁଡ଼ି ଭୋଗ ଟିକେ କରାଯାଏ।
ସନ୍ଧ୍ୟା ଦୀପ ଦେଇ ପହଡ଼ ପକାଯାଏ।
ଆଜ୍ଞା।
ନନା, ଠାକୁରଙ୍କର ପର୍ବପର୍ବାଣୀ ବିଷୟରେ ଆମକୁ ଟିକେ ଜଣାନ୍ତୁ।
ଠାକୁରଙ୍କର ଦୋଳଯାତ୍ରା କରାଯାଏ, ଚନ୍ଦନ ହୁଏ। ଜନ୍ମାଷ୍ଟମୀରେ ଠାକୁରଙ୍କର ଜନ୍ମଦିନ ପାଳନ କରାଯାଏ। ଅଁଳା ନବମୀରେ ରାଧାଙ୍କ ପାଦ ଦର୍ଶନ କରାଯାଏ। କାର୍ତ୍ତିକ ପୂର୍ଣ୍ଣିମା ପଞ୍ଚୁକରେ ଠାକୁରଙ୍କର ରାସଲୀଳା ସେ ଉତ୍ସବ ବି ପାଳନ କରାଯାଏ।
ଆପଣମାନେ ତ ଦେଖିପାରୁଥିବେ ମନ୍ଦିରଟି ବାହାର ପାର୍ଶ୍ୱରୁ କେତେ ସୁନ୍ଦର ଦେଖାଯାଉଛି। ତାହେଲେ ଆଉ କାହିଁ ଡେରି କରିବା, ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ସେଇ ଗୋଡ଼ାରେ ପୂଜା ପାଉଥିବା ବୃନ୍ଦାବନ ବିହାରୀଙ୍କର ଭବ୍ୟ ଦର୍ଶନ କରିବା। ଆଶା କରେ କି ମନ୍ଦିର ବିଷୟରେ ଆପଣମାନେ କିଛି ନା କିଛି ତଥ୍ୟ ନିଶ୍ଚିତ ଭାବରେ ଜାଣିବାକୁ ପାଇଥିବେ। କେବେ ଯଦି ଜଗତସିଂହପୁର ଜିଲ୍ଲାର ଏରସମାରେ ଥିବା ଶିଆଳି କିମ୍ବା ଗଡ଼ହରିଶପୁର ସରବନ୍ତ ଜଗନ୍ନାଥ ମନ୍ଦିରକୁ ବୁଲି ଆସୁଛନ୍ତି, ପାଖରେ ଥିବା ଏଇ ଗୋଡ଼ାର ବୃନ୍ଦାବନ ବିହାରୀଙ୍କ ପୀଠକୁ ନିହାତି ଆସନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖାହବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।